ତାଙ୍କ ସ୍ତ୍ରୀ ଲୋକମାନେ ଆମକୁ ଆସିକି ପୁଅ ପିଲାମାନଙ୍କ ଉପରେ ଚଢ଼ୁଛନ୍ତି। ତାଙ୍କ ପୁରୁଷ ଲୋକମାନେ ଭିଡ଼ିଓ କରିକି ଆମକୁ କିଛି ଭାଇରାଲ କରୁଛନ୍ତି।
ଗାଁକୁ ପଶି ଆସିଲେ ପୋଲିସ। ଅଳିଆରେ ପୋତି ହୋଇଯାଇଛି ଗାଁ। ଭିଡିଓ ଭାଇରାଲ କରି ମହିଳାଙ୍କୁ ଦେଉଛନ୍ତି ଧମକ। ଶ୍ମଶାନକୁ ମାପୁଛି ପୋଲିସ, କାନ୍ଦୁଛି ପୁରା ଗାଁ। ଗନ୍ଧରେ ଫାଟି ପଡୁଛି, ଶବ ଦାହ କରାଇ ଦେଉନାହାନ୍ତି। ଶେଷରେ ରାସ୍ତା କଡ଼ରେ କରୁଛନ୍ତି ଶବଦାହ। ହଁ ଆଜ୍ଞା, ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ଅଳିଆରେ ପୋତି ହୋଇଯାଇଛି ଗାଁ। ଆଉ ପୋଲିସ ମଧ୍ୟ ଗାଁ ଭିତରେ ପଶି ମାପଚୁପ କରୁଛନ୍ତି। ଆଉ ଶହ ଶହ ମହିଳା ଶ୍ମଶାନ ପାଖରେ ବସି ରହିଛନ୍ତି ଆଉ କହୁଛନ୍ତି, ଆମେ ମଲା ପରେ ଆମ ଶବ ଦାହ ହେବ କେଉଁଠି? ଅଳିଆରେ ପୋତି ହୋଇଯାଉଛି ଶ୍ମଶାନ। ଶୀତ କାକରରେ ରାଜରାସ୍ତାରେ ଏବେ ମହିଳାମାନେ। ଆମ ଶ୍ମଶାନ ଆମକୁ ଫେରାଇ ଦିଅନ୍ତୁ। ହଁ ଆଜ୍ଞା, ଜବରଦଖଲକାରୀଙ୍କ କବ୍ଜାରେ ଗାଁର ଶ୍ମଶାନ ଜମି। ଶ୍ମଶାନରେ ଶବଦାହ କଲେ ବିରୋଧ କରୁଛନ୍ତି ଜବରଦଖଲକାରୀ। ଗାଁ ଲୋକେ ଅଭିଯୋଗ ପରେ ମଧ୍ୟ ଶ୍ମଶାନ ଜମି ଛାଡୁନାହାନ୍ତି। ବାରମ୍ବାର ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନେଉନି ସ୍ଥାନୀୟ ପ୍ରଶାସନ। ତେବେ ଗାଁରେ ଥିବା 10,480 ଡିସିମିଲ ଶ୍ମଶାନ ଜମିକୁ କବ୍ଜା କରିଛନ୍ତି ଗାଁର 15 ପରିବାର, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଥାନା ପଥରାକଣ୍ଡାର ସାହିରେ ଉତ୍ତେଜନା ଦେଖିବାକୁ ମିଳିଛି।
ଅସୁବିଧା କ'ଣ ବୋଲେ, ମୁଁ ଗାଁ ଝିଅ, ଗାଁ ବୋହୂ। ମୁଁ ଛୋଟବେଳୁ ଦେଖିଛି, ଆମ ଜାଗା ଥିଲା, ଶ୍ମଶାନକୁ ପୋଡ଼ିବାକୁ ଆସୁଥିଲୁ, ସମସ୍ତେ ଫ୍ରିରେ ଯିବା ଆସିବା ସବୁ ଥିଲା। କିନ୍ତୁ ଏବେ କିଛି ଲୋକ ଜାଗାକୁ କବ୍ଜା କରିକି ଆମକୁ ବେଶୀ ହଇରାଣ କରୁଛନ୍ତି। ଏବେ ଆମର ଶବ ପୋଡ଼ିବା ପାଇଁ ଆସିଲା ତକ୍ଷଣେ ସେ ଲୋକମାନେ କ'ଣ କରୁଛନ୍ତି କି ଗନ୍ଧ ବାସ୍ନା ହେଉଛି, ଏଇଠି ପୋଡ଼ନି, ଶ୍ମଶାନ ଉଠେଇକି ନିଅ ବୋଲି କହିକି ହଇରାଣ କରୁଛନ୍ତି। ତାଙ୍କ ସ୍ତ୍ରୀ ଲୋକମାନେ ଆମକୁ ଆସିକି ପୁଅ ପିଲାମାନଙ୍କ ଉପରେ ଚଢ଼ୁଛନ୍ତି। ତାଙ୍କ ପୁରୁଷ ଲୋକମାନେ ଭିଡ଼ିଓ କରିକି ଆମକୁ କିଛି ଭାଇରାଲ କରୁଛନ୍ତି।
ଖାଲି ଏତିକି ନୁହେଁ, ଶ୍ମଶାନ ଆଗରେ ଶତାଧିକ ମହିଳା ଓ ପୁରୁଷ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କାରଣଟି ହେଉଛି, ଶ୍ମଶାନ ଜମିକୁ ଜବରଦଖଲ କରି ସଂକୁଚିତ କରୁଥିବାରୁ ଏବେ ଶବଦାହ ପାଇଁ ଅଡୁଆ ହେଉଛି। ବେଳେବେଳେ ଶବଦାହ ବେଳେ ଜବରଦଖଲକାରୀ ଶ୍ମଶାନରେ ଶବଦାହକୁ ବିରୋଧ କରିବା ସହ ଶ୍ମଶାନକୁ ଅନ୍ୟତ୍ର ସ୍ଥାନ କରାଇବା ପାଇଁ ଧମକ ଦେଉଛନ୍ତି। ତେବେ ଏହି ଗାଁରେ ପୂର୍ବପୁରୁଷରୁ ଏହି ଜାଗାକୁ ଶ୍ମଶାନ ଭାବେ ବ୍ୟବହାର କରି ଆସୁଥିବା ବେଳେ ମାପଚୁପ ସମୟରେ ମଧ୍ୟ ଏହାର ଆୟତ ମଧ୍ୟ ଠିକ୍ ରହିଥିଲା। କିନ୍ତୁ ବର୍ତ୍ତମାନ ଏହାକୁ ଜବରଦଖଲକାରୀ କବ୍ଜା କରିଥିବାରୁ ଏହାର ଆୟତ ସଂକୁଚିତ ହୋଇ ରହିଛି। ତେଣୁ ଗାଁ ଲୋକେ ଦାବି କରିଛନ୍ତି, ଜବରଦଖଲକାରୀଙ୍କୁ ହଟାଅ, ଗାଁ ଶ୍ମଶାନକୁ ଉଦ୍ଧାର କରାଯାଉ।
ଆଜ୍ଞା, ଆମେ ନୂଆ ବୋହୂ ହେଲା ସମୟରେ ଆମେ ଦେଖିଛୁ ଯେ ସେଇ ପ୍ରଭୁ ଟୁଙ୍ଗି ଯେଉଁ ଅଛନ୍ତି, ସେଇ ଘର ଅଛି, ଘର ପଛପଟେ ଗୋଟେ ଆମ୍ବ ଗଛ ଅଛି। ସେଇ ଆମ୍ବ ଗଛ ପାଖରେ ସେ ଆମେ ଦେଖିଛୁ ସେପଟେ ବାଡ଼ ଥିଲା। ହେଲେ ଏବେ ସେମାନେ କେଉଁଠି ସେଇ ଲୋକ ସେମାନେ ସବୁ ମଡ଼େଇ ମଡ଼େଇ ଆଣିକି ଏବେ ଆମ ଗାଁରେ ଯଦି ମଢ଼ାଟେ ପୋଡ଼ିବାକୁ ଆସିଲେ, ସେମାନେ ଆମକୁ ଆମ ଘର ମାନର ପାଉଁଶ ଉଡ଼ି ପଡ଼ୁଛି, ଆମ ଗନ୍ଧ ବାସନା ରହିପାରୁନୁ। ହେଲେ ଆମେ ସଂସାର ଯେଉଁ ପୋଡ଼ା ହେଉଥିଲା ବୋପା ଜେଜେବାପା ବେଳରୁ, ଏବେ କେଉଁଠି ପୋଡ଼ିବୁ?
ପୂର୍ବରୁ ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ ବର୍ତ୍ତମାନ ଲୋକେ ଏକତ୍ରିତ ହୋଇ ବିରୋଧ କରିବା ପରେ ଖଲ୍ଲିକୋଟ ଥାନା ଭେଜିପୁଟ ଫାଣ୍ଡି ପୋଲିସ ଓ ଭେଜିପୁଟ ରାଜସ୍ୱ ନିରୀକ୍ଷକ ପହଞ୍ଚି ଏହାର ତଦନ୍ତ କରୁଛନ୍ତି। ତେବେ ଶ୍ମଶାନ ଜମି ସଂକୁଚିତ ହେବା ଫଳରେ ଶ୍ମଶାନରେ ଶବଦାହ ବେଳେ ଗାଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାଫଳରେ ଜବରଦଖଲକାରୀଙ୍କ ପାଇଁ ରାସ୍ତା କଡ଼ରେ ଶବଦାହ କରୁଛନ୍ତି ଗାଁ ଲୋକେ। ତେବେ ରାସ୍ତା କଡ଼ରେ ଶବଦାହ ହେଉଥିବାରୁ ପାଉଁଶ ଗୁଡ଼ିକ ରାସ୍ତା କଡ଼ରେ ଥିବା ଘରେ ପଡୁଥିବା କହିଛନ୍ତି। ତେବେ ସରକାର ଏହା ଉପରେ ଦୃଷ୍ଟି ଦେଇ ଜବରଦଖଲକାରୀଙ୍କୁ ହଟାଇବା ପାଇଁ ଦାବି କରିଛନ୍ତି।
1988 ମସିହାରେ ଡେମାର୍କେସନ୍ କରିଥିଲୁ। ତା ପରବର୍ତ୍ତୀ ସମୟରେ 1995 ମସିହାରେ, ତା ପରବର୍ତ୍ତୀ ସମୟରେ 1916 ମସିହାରେ ମଧ୍ୟ ଲାଷ୍ଟ ଡେମାର୍କେସନ୍ କରିଥିଲୁ। ଆମର ଠିକ୍ ଥିଲା, ହଁ, 2016 16। ଏବେ ଆସ୍ତେ ଆସ୍ତେ ଏଇ ଯେଉଁ ଜମି ରାକ୍ଷସ ଶ୍ମଶାନ ଜମିରୁ ଗୋଟେ ଚକ୍ରାନ୍ତିକାରୀ, ଗୋଟେ ମୁଷ୍ଟିମେୟ ଲୋକ ଆସ୍ତେ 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 ଦଖଲରେ ନେଇଗଲେଣି।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ପଥରା ପଞ୍ଚାୟତର କଣ୍ଡରା ସାହିରେ ଥିବା ଶ୍ମଶାନକୁ ଜବରଦଖଲକାରୀଙ୍କ କବଳରୁ କେବେ ଉଦ୍ଧାର କରାଯାଉଛି ଆଉ ଗ୍ରାମବାସୀ କେବେ ଫେରି ପାଉଛନ୍ତି ଗାଁ ଶ୍ମଶାନକୁ। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।